ହ୍ୟାଲୋ, ହାଏ ଆଉ ନମସ୍କାର। ମୁଁ ଅଙ୍କିତା ମହାନ୍ତ ପୁଣି ଆଉ ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମୁଁ ତ ବହୁତ ହି ମସ୍ତ ଅଛି। ଭିଡ଼ିଓ ଦେଖିକି ଜାଣିପାରୁଥିବେ ଡେଲି ମୋର ବୁଲାବୁଲି ମସ୍ତି। ତ ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ମୋ ପରିକା ବିନ୍ଦାସ ଆଉ ମସ୍ତ ଥିବେ। ତ ଭିଡ଼ିଓରୁ ତ ଜଣାପଡ଼ିଯାଇଥିବ ଥମ୍ବନେଲ୍ରୁ କି ଆଜି ହେଉଛି ମମତାର ବର୍ଥଡ଼େ। ତ ଆମେ ସବୁ ଫ୍ରେଣ୍ଡ ଚାଲିଲୁ ପାର୍ଟି କରିବାକୁ, ଲଞ୍ଚ କରିବାକୁ। ଆମେ ସମସ୍ତେ ଯାଇଥିଲୁ ଦି ମଚାନ, ବାରିପଦାରେ ଅଛି। ତ ସେଠି ଯାଇକି ବହୁତ ସାରା ମଜା କଲୁ, ଲଞ୍ଚ କଲୁ। ତାପରେ ଇଭିନିଂରେ ଆମ ପ୍ଲାନିଂ ଥିଲା ଆମେ ଯିବୁ ମମତାର କେକ୍ କଟିଂ ପାଇଁ, କାହିଁକିନା ଆମେ ଲଞ୍ଚ କଲାବେଳେ କେକ୍ ଆଣିବା ପାଇଁ ଭୁଲି ଯାଇଥିଲୁ। ତ ସେ ଯାହା ବି ହଉ, ତ ଲଞ୍ଚ କରିସାରିକି ଏବେ ଆମେ ଚାଲିଲୁ କିଛି ବେଲୁନ୍ସ ବଗେରା ନେବା ପାଇଁ, ଯେହେତୁ ଆମକୁ କେକ୍ କଟିଂ କରିବାର ଥିଲା। ତ ସେଦିନ ମମତା ଶାଢ଼ୀ ପିନ୍ଧିଥିଲା ତା ବର୍ଥଡ଼େରେ, ବହୁତ ବଡ଼ ହେଇଯାଉଛି ନା ଧୀରେ ଧୀରେ, ସେଇଥିଲାଗି।
ମୁଁ ଜାଣିଛି ବହୁତ ସାରା
ତ ସେ କେମିତି ଦେଖାଯାଉଥିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମମତା ମହନ୍ତ କେମିତି ଦେଖାଯାଉଥିଲା, ମୋର ବେଷ୍ଟି। ଆମ ଚାରି ଜଣଙ୍କ ଭିତରୁ ତାର ବର୍ଥଡ଼େ ଥିଲା। ତ ଆମେମାନେ ଯାଇଥିଲୁ କିଣିବାକୁ, ଏବେ ଯାଉଛୁ ଘରକୁ। ଘରକୁ ଗଲା ପରେ ସେଠି ଡେକୋରେଟ୍ କରିବ, ଦେଖିବେ ଆପଣ ସମସ୍ତେ ଆମେମାନେ କେତେ ମଜା କରୁ ଡେକୋରେସନ୍ କରିବା ପାଇଁ। ଆମକୁ ନିଜକୁ ଡେକୋରେସନ୍ କରିବା ପାଇଁ ବହୁତ ଭଲ ଲାଗେ। ଆମେ ଚାରିଜଣ ସାଙ୍ଗ ଥାଉ, ବେଲୁନ୍ ଫାଟେ, ଇଏ ୟା ସହିତ ଲାଗେ, ବହୁତ ମଜା ଆସେ। ଡେକୋରେସନ୍ଠୁ ବେଶୀ ଆମେ ସେ ମୋମେଣ୍ଟଟାକୁ ଏନ୍ଜୟ କରୁ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ କେଉଁଠି ନା କେଉଁଠି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ କେଉଁ ଜିନିଷଟା ଆପଣଙ୍କୁ ବେଶୀ ଖାସ୍ ଲାଗେ ଆମ ଫ୍ରେଣ୍ଡସ୍ ଭିତରେ, ଆମ ବୁଲିବା ଭିତରେ ଆଉ ମୋ ବ୍ଲଗ୍ରେ। ତ
ଗୋଟେ ଜିନିଷଟା ଉପରକୁ ଗଲା ବି ଦେଖା
ଚାଲିଗଲା ବି ଦେଖାଯାଉନି, ଦେଖାଯାଉନି।
ଏମିତି ଥିଲା ଆଜିର ଦିନ, ଦେଖିବା ପାଇଁ।
ହଉ।
ଏଠି ଲାଇଟ୍ ଆସୁନି ପରା।
ସେଥିପାଇଁ ବେଶୀ ରେଟ୍ ଦେଖାଉଛି।
ଇଏ ହେଉଛି ତାର ବର୍ଥଡ଼େ କେକ୍ ଆଉ ଇଏ ହେଉଛି ତାର ଡେକୋରେସନ୍, ଯେଉଁଟାକି ଆମେ ସାଙ୍ଗମାନେ ମିଶିକି କରିଥିଲୁ। ଆଉ ବାର ବାର ସେ ବେଲୁନ୍ ତଳେ ପଡ଼ିଯାଉଥିଲା। ମୋ ତରଫରୁ ବର୍ଥଡ଼େର ଅନେକ ଅନେକ ଶୁଭେଚ୍ଛା ମୋ ଫ୍ରେଣ୍ଡକୁ, ହରଦମ ଖୁସି ଥାତୁ।
Happy birthday to you. Happy birthday to you. Happy birthday, dear mama. Happy birthday to you.
ମତେ କହୁଥିଲା ନା ନିଜେ ନିଜେ କିସ ମଣି।
ଲକ୍ଷ୍ମୀ ଦେବୀ।
ଆମେ
ଖାଇବା ଯଦି ଆଉ କିଏ ଖାଇବ? ଦେଖ କିଟା ଖାଉଛ।
ଆହା।
ଆମେ ଘରକୁ ରିଟର୍ଣ୍ଣ ଚାଲିଲୁ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ ଆଉ କମେଣ୍ଟ ବି। ତ ବାଏ ବାଏ।